ଫ୍ରେଣ୍ଡସ୍, ପବିତ୍ର ରଥଯାତ୍ରା ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Welcome my YouTube channel. ଏହି ମନ୍ଦିରଟାକୁ ତ ଆପଣ ମାନେ ଦେଖିପାରୁଥିବେ। ଏହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯାହାକି କୁଶବଟରେ ଅବସ୍ଥିତ। ଏହି ମନ୍ଦିରଟି ମାତ୍ର 4-5 ବର୍ଷର ମନ୍ଦିର। ଏଠାରେ ଆଜି ପ୍ରଥମ କରି ରଥ ଟଣା ଆରମ୍ଭ ହେଉଛି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆରମ୍ଭ ହୋଇନଥିଲା। ମନ୍ଦିରରେ ପୁରୀ ମନ୍ଦିର ପରି ଏଠାରେ ସମସ୍ତ ବେଢ଼ାର ଦେବାଦେବୀ ସବୁ ଅଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଭଲ ଭାବରେ କରାଯାଇଅଛି। ବହୁତ ସୁନ୍ଦର ଶୃଙ୍ଖଳା ପରିବେଶ ମଧ୍ୟରେ ରଥଟଣା କାମ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଆମେ ସେକୁ ଦେଖିବା। ମନ୍ଦିରଟିର ନିର୍ମାଣ କାର୍ଯ୍ୟ ବହୁତ ଉନ୍ନତ ଧରଣର ହୋଇଛି। କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର, ବିମଳା ମନ୍ଦିର, ସମସ୍ତ ପ୍ରକାର ଦେବାଦେବୀ ଏଠାରେ ଅଛନ୍ତି। ନିତାଇ ଗୌର। ବହୁତ ସୁନ୍ଦର ହେଇଛି ମନ୍ଦିରଟି। କାରୁକାର୍ଯ୍ୟ କେତେ ସୁନ୍ଦର ପୁରା। ଏଇଟା ଗୋଟେ ଉଠେଇଦେବ।
ଭିତରେ ଠାକୁର।
ହଁ, ଜଗନ୍ନାଥଙ୍କ ମନ୍ଦିର। ଘୋଡ଼ା ସବୁ ଯିବେ। ଏଠି ଘୋଡ଼ା ତିଆରି ହେଇଛି ଯେ।
ନୟାର ପଟେ କିଆ।
ବଢ଼ିଆ, କେତେ ସୁନ୍ଦର ଦେଖିନି ମୁଁ ହେଇଛି ପୁରା ତା କାରୁକାର୍ଯ୍ୟ।
ଆମର ଭାସ୍କର ସାର୍ କୋଉଠି ଅଛ, ଏଠି ଆସିକି ଟିକେ ପହଞ୍ଚିବ। ଭାସ୍କର ସାର୍ ଏବେ ଏଠି ଆସି ପହଞ୍ଚନ୍ତୁ ମାଇକ୍ ପାଖରେ, ଆପଣଙ୍କର କାମ ଅଛି। ଭାସ୍କର ସାର୍।
ଯଦି ମୁଁ ପୁରୀରେ ଥାନ୍ତି କେତେ ବଢ଼ିଆ ହେଇଥାନ୍ତା। ଯାଇକି ସେ ମାଉସୀ ଘରେ ପହଞ୍ଚି ସାରିନଥାନ୍ତେ ଅବଶ୍ୟ, କିନ୍ତୁ ପୋଲିସ ଷ୍ଟେସନରେ କ'ଣ ହବ, କିନ୍ତୁ ବହୁତ ଭଲ ହୁଅନ୍ତା। ଫାଙ୍କା ପଡ଼ିଥିଲା ନା।
ଆଉ
ଏ ଯୋଉ
ଏଇଟା ଗୋଟେ ଉଠେଇଦବା ମନ୍ଦିର। ହଁ, ଜଗନ୍ନାଥଙ୍କ ମନ୍ଦିର। ଘୋଡ଼ା ସବୁ ଯିବେ। ବଡ଼ି ଘୋଡ଼ା ତିଆରି ହେଇଛି ଯେ।